ମୁଖିଆଙ୍କ ମଂଜରେ ବାଜିଲା କି ଋଷିଙ୍କ ତୀର? ନବୀନ ବାବୁ ବି ହାରିଛନ୍ତି କହିବା ଭାରି ପଡ଼ିଲା କି? ଅପ୍ରିୟ ସତ କହି ମୁଖିଆଙ୍କ ରୋଷର ଶିକାର ହେଲେ କି ଋଷି? କଟକ ବିଜେଡି ଦଶହରା ବନ୍ଧୁ ମିଳନ କାର୍ଡରୁ କାହିଁକି କଟିଲା ଦେବାଶିଷଙ୍କ ନାଁ? ମୁଖିଆଙ୍କ ନିର୍ଦ୍ଦେଶ ଥିଲା ନା ଆଗଚଲା ପଡ଼ି ନିମନ୍ତ୍ରଣ କାର୍ଡରୁ ନାଁ କାଟିଦେଲେ ବିରୋଧୀ ଗୋଷ୍ଠୀ? ଦଶହରା ସମୟରେ କଟକରେ ବିଜେଡି ପକ୍ଷରୁ ବଡ଼ ଧରଣର ବନ୍ଧୁ ମିଳନ ଆୟୋଜନ ହୋଇଥାଏ। କଟକ ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବନ୍ଧୁ ମିଳନର ମୁଖ୍ୟ ପୁରୋଧା ସାଜିଥାନ୍ତି। ନିଜେ ମୁଖ୍ୟ ଆୟୋଜକ ସାଜି ଦଳୀୟ ନେତା କର୍ମୀମାନଙ୍କୁ ଶଙ୍ଖୋଳିଥାନ୍ତି ଦେବାଶିଷ। ବିଧାୟକ ବା ଜିଲ୍ଲା ସଭାପତି ଥାଆନ୍ତୁ କି ନଥାନ୍ତୁ, ବନ୍ଧୁ ମିଳନରେ ମୁରବୀ ସାଜିଥାନ୍ତି ସେ। ହେଲେ ଏଇ କିଛି ଦିନ ଭିତରେ ସବୁକିଛି ଯେମିତି ବଦଳି ଯାଇଛି। ଋଷି ଅଛନ୍ତି, ଦଳ ଅଛି, ହେଲେ ଦଳ ଭିତରେ ଆଉ ସେମିତି କାଟତି ନାହିଁ ତାଙ୍କର। ଏବର୍ଷ ବି ଆୟୋଜନ ହେଉଛି ବିଜେଡିର ଦଶହରା ବନ୍ଧୁ ମିଳନ। ଆସନ୍ତା 26 ତାରିଖ ଦିନ କଟକ ବଜ୍ରକବାଟି ରୋଡରେ ଥିବା ଏକ ହୋଟେଲରେ ଆୟୋଜନ ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ନିମନ୍ତ୍ରଣ ପତ୍ର ବି ଛପାଯାଇଛି। ହେଲେ ନିମନ୍ତ୍ରଣ ପତ୍ରରେ ନାହିଁ ଦେବାଶିଷଙ୍କ ନାଁ। କଟକର ବରିଷ୍ଠ ନେତା ଭାବେ ଯାହା ନାଁ ପ୍ରଥମେ ରହିବା କଥା, ତାଙ୍କ ନାଁ ନଥିବା ବେଳେ ରହିଛି ଅନ୍ୟ 3 ଜଣଙ୍କର ନାଁ। ହାଲି ହାଲି ଜିଲ୍ଲା ସଭାପତି ହୋଇଥିବା ପ୍ରଫୁଲ୍ଲ ସିଂ, ଦେବାଶିଷଙ୍କ ସହ ସାପ ନେଉଳ ଭଳି ସମ୍ପର୍କ ରଖିଥିବା ମେୟର ସୁବାସ ସିଂ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ନାଁ ନିମନ୍ତ୍ରଣ ପତ୍ରରେ ରହିଛି। ଏହି 3 ଜଣଙ୍କ ମଧ୍ୟରୁ କେବଳ ସୁବାସଙ୍କୁ ଛାଡ଼ିଦେଲେ ଅନ୍ୟ 2 ଜଣ ଦେବାଶିଷଙ୍କୁ କେବେ ସିଧାସଳଖ ବିରୋଧ କରିଥିବାର ଦେଖାଯାଇନି। ତେବେ ଦଳୀୟ ଚାପ ନା ଆଗଚଲା ପଡ଼ି ନିଜ ଆଡୁ ଦେବାଶିଷଙ୍କ ନାଁ କଟାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ନିମନ୍ତ୍ରଣ ପତ୍ରରେ ନାଁ ନଥିବା ନେଇ ସଫେଇ ଦେଇଛନ୍ତି ମେୟର ସୁବାସ ସିଂ। ଦେବାଶିଷ ବାବୁ ଅତିଥି ଭାବେ ଆସିବେ, ଅତିଥିଙ୍କ ନାଁ କ'ଣ ରଖାଯାଏ କି ବୋଲି ପ୍ରଶ୍ନ କରିଛନ୍ତି ସୁବାସ।
ମୁଁ ଆପଣଙ୍କୁ କ'ଣ କହିବି, ଦେବାଶିଷ ସବୁ ରାଜ୍ୟ ନେତା ଭାବରେ ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି। ସିଏ ଆଗେ ସଭାପତି ଥିଲେ। 10 ବର୍ଷ ଧରି କୌଣସି ବନ୍ଧୁ ମିଳନ ବିଜେଡ଼ି କରିନି, କେବେ ବି କରିନି 10 ବର୍ଷ ଧରି। ଆମେ 10 ବର୍ଷ ପରେ କରୁଛୁ। ଯିଏ ଏଠି କର୍ମକର୍ତ୍ତା, ଯିଏ ମେୟର ତ ପ୍ରଥମ ଲୋକ ନିବେଦନ କରିବେ। ନିବେଦକ ଯିଏ, ସିଏ ଯିଏ ସଂଗଠନ ଥାଏ ଏଠି, ସେ ନିବେଦକ ଥାନ୍ତି। ମୁଁ ସଂଗଠକ ଲୋକ ଅଛି, ନିବେଦକ କରିଛି। ଏବଂ ଜଣେ ବିଧାୟକ ଅଛନ୍ତି, 3 ଜଣ ବିଧାୟକ ଭିତରୁ ଗୋଟିଏ ବିଧାୟକ ଜିତିଛି, ସୌଭିକ ବିଶ୍ୱାଳ ଅଛନ୍ତି, ଆଉ ଜିଲ୍ଲା ସଭାପତି ଯିଏ ଅଛନ୍ତି ସିଏ ଅଛନ୍ତି। ତେଣୁ ତାଙ୍କୁ ନିମନ୍ତ୍ରଣ କରାଯାଇଛି, ସେ ମୁଖ୍ୟ ଅତିଥି ଭାବରେ ଆସିବେ ବନ୍ଧୁ ମିଳନରେ। 3 ଜଣ କରିଛି, ମୁଖ୍ୟ ଅତିଥି ଭାବରେ କରିଛୁ। ଆମେ ସମ୍ପୃକ୍ତ ମିଶ୍ରଙ୍କୁ ଡାକିଛୁ, ଦେବୀ ମିଶ୍ର ଯିଏ ବରିଷ୍ଠ ସାଂଗଠନିକ ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ଡାକିଛୁ, ସେ କଟକ ସହିତ ସମ୍ପୃକ୍ତ ଅଛନ୍ତି। ତେଣୁ ଦେବାଶିଷ ଯେଉଁ ଅତିଥି ଭାବରେ ଆସୁଛନ୍ତି, ଏଠି ଡାକିବାଟା ତାର ସହିତ କିଛି ଗୁରୁତ୍ୱ ନାହିଁ। ଡାକିବା ଯେଉଁମାନେ ସାଂଗଠନିକ ଦାୟିତ୍ୱରେ ଅଛନ୍ତି ସେମାନେ ଡାକୁଛନ୍ତି। ଏବେ ସାଂଗଠନିକ ଦାୟିତ୍ୱ ସେ ଆଗେ 15 ବର୍ଷ ଥିଲେ, 10 ବର୍ଷ ଧରି ଆମର ବନ୍ଧୁ ମିଳନ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି 10 ବର୍ଷ ପରେ।
ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ, ଶ୍ରୀମୟୀ ମିଶ୍ରଙ୍କ ପ୍ରସଙ୍ଗରେ ନିକଟରେ ମୁହଁ ଖୋଲି କଡ଼ା ଟିପ୍ପଣୀ ଦେଇଥିଲେ ଦେବାଶିଷ। ପ୍ରଫୁଲ୍ଲ ମଲ୍ଲିକ ଜଣେ ବରିଷ୍ଠ ନେତା, ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ, ତାଙ୍କ ବିଷୟରେ ପ୍ରତାପ ଜେନା ଜାଣିନାହାନ୍ତି ବୋଲି କହିଥିଲେ। ପ୍ରଫୁଲ୍ଲ ହାରିଥିଲେ ବି ପରାଜୟ ମାପକାଠି ନୁହେଁ, ନବୀନ ବାବୁ ବି ହାରିଛନ୍ତି ବୋଲି ଠୋଠା କହିଦେଇଥିଲେ ଦେବାଶିଷ ସାମନ୍ତରାୟ। ଆଉ ଦେବାଶିଷଙ୍କ ଏହି ମନ୍ତବ୍ୟ ପରେ ନିଜ ଆଡୁ ଚିଇଁକି ଉଠିଥିଲେ କିଛି ଦଳୀୟ ନେତା। ନାଁ ନ ନେଇ ସାଂସଦ ସୁଲତା ଦେଓ ଫେସବୁକରେ ଏକ ପୋଷ୍ଟ କରିଥିଲେ, ଯାହା ଦେବାଶିଷଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଜଳ ଜଳ ଦିଶୁଥିଲା।
ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ, ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି, ତେଣୁ ହାରିଗଲେ କ'ଣ ହେଲା ସେଠୁ?
ଲଗାତାର ପାଣ୍ଡିଆନଙ୍କୁ ସମାଲୋଚନା କରିଚାଲିଥିବା ଦେବାଶିଷଙ୍କୁ ନେଇ କଟକ ବିଜେଡି ରାଜନୀତି ସରଗରମ ଥିଲାବେଳେ ଆଗକୁ ଏହା କି ରୂପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha reporter.